ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome back to my channel Lori Chhotray. ଆଉ ଆଜି ଆମର ହେଉଛି ଗୋଟେ ଫ୍ୟାମିଲି ଟ୍ରିପ୍ ଅଛି, ମାନେ ସମସ୍ତେ ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ 5ଟା ବାଜିଛି ଆଉ ଅର୍ପିତ ଶୋଇଛି ଆଉ ଏଇଠି ଅଛନ୍ତି ମାଉସୀ। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି ଆଜି।
ଝଡ଼ ବାତ୍ୟା ଅଛି ଆଜି? କି କହିଲା ଧନ କାଇଁ? ତୁ ବୁଲି ଯିବୁ?
ଆଗ ଦେବି।
ଆମେ
ଧନ ଶୋଇକି ଉଠିଲା ପରେ ତା ବାବା ତାର ବ୍ରସ୍ କରିଦେଲେ ଆଉ ମୁଁ ତାକୁ ଖୁଆଇକିନା ତାକୁ ଡ୍ରେସ୍ ପିନ୍ଧେଇ ଦେଉଛି। ଆଉ ମୋ ବାବା ଦେଖୁଛନ୍ତି କେମିତି ବଦମାସି କରୁଛି, ମୋ ଝିଅକୁ ହଇରାଣ କରୁଛି ବୋଲି।
ଧନ କାଇଁ? ଆଜ୍ଞା ସାର୍, ସେଇଟା ନବା। ସେଟା କୋଉଠି ଅଛି ମୁଁ ପାଉନି।
ଆଉ ଏବେ ସମସ୍ତଙ୍କୁ ମୁଁ ଗୋଟେ ଗୋଟେ ପାଣି ବୋତଲ ସହିତ ତଳକୁ ପଠାଉଛି। ଆଉ ସମସ୍ତେ ଗଲା ପରେ ମୁଁ ଲାଷ୍ଟକୁ ଯିବି, ସବୁ ବନ୍ଦ କରିକିନା ଆଉ କବାଟ ବନ୍ଦ କରିକିନା ମୁଁ ଯିବି। ତ ଚାଲନ୍ତୁ ଯିବା।
ମୁଁ ଯିବି ମଝି। ଆଉ ସେ ଆମେ କୁଆଡ଼େ ଯାଉଛେ? ତାହେଲେ ଆମେ କୁଆଡ଼େ ଯାଉଛେ କହିଦେଲୁ।
ଗ୍ରିଲଟା
ଆମେ କାଳିଆ ପାଖକୁ ଯାଉଛେ ଆମେ। ଜୟ ଜଗନ୍ନାଥ କହିଦେଲୁ ଧନ, କହିଦେ ଜୟ ଜଗନ୍ନାଥ। ଧନ କହିଦେଲୁ ଜୟ ହନୁମାନ କହିଦେଲୁ, କହିଲୁ ଟିକେ ବାବା। କହୁଛି ଏପଟେ ଚାଲି, ଏପଟେ ଜୟ ହନୁମାନ, ଏପଟେ ଜୟ ହନୁମାନ ଅଛି। ଋତୁରାଜ।
ଆଉ ଯେଉଁମାନେ ଦେଖିଥିବେ ତ ଦେଖି ଜାଣିପାରୁଥିବେ, ହରେକୃଷ୍ଣ ଭୋଜନାଳୟ ଅଛି, ଯେଉଁଠିକି ଆମେ ଯାଇଥିଲୁ ବି ୱାଟର ପାର୍କ ଯେଉଁଦିନ ଯାଇଥିଲୁ ସେଇଠି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା ଖାଇବା। ତ ପୁଣି ଆମେ ଏବେ ଆଜି ସମସ୍ତେ ପୁଣି ସେଇଠି ବି ଖାଇବୁ। ତ ଆମେ ଆଗ ଏଠି ଖାଇନୁ।
ଆମେ ଡାକିଲେ ହବନି, ତୁ ଡାକିଲେ ହବ।
ମାନେ ଆସିଛୁ, କିନ୍ତୁ ମମି ଆସିନାହାନ୍ତି। ମାନେ ମମି ପୁରା ପୁରୀ ଯିବେ ବୋଲି ନୂଆ ଶାଢ଼ୀ ଖାଆନ୍ତିନି ପୁରୀ ଗଲେ ବି, ମାନେ ପୁରା ଉପାସ ହିଁ ଯାଆନ୍ତି।
ପୁଅ ଏତେ ବୁଝେ, ଡାକି ଡାକି ବି ହେଲା।
ତ ମୋ ଧନ ଡାକିଲେ ପୁଣି ମମି ଆସିଲେ, ନହେଲେ ସେ ଭିତରକୁ ବି ଆସୁନଥିଲେ, କାଳେ ତାଙ୍କ ଶାଢ଼ୀ ଅଇଁଠା ହେଇଯିବ ବୋଲି। ତ ଏମିତି ମମି ଆସିକିନା ମୋ ଧନ ଡାକିଲା ବେଳକୁ ପଳେଇଲେ। ତାପରେ ଆମେ ଆମର ଖାଇକିନା ଗଲୁ।
କଣ କହୁଛନ୍ତି? ଡାକି ଡାକି ଡାକି, ବାଦଲକୁ ଡାକିଲୁ ଧନ। ଆସେ, ବୁଲି ଯିବା ପୁରୀ କହୁନୁ, ଡାକୁନୁ।
ତାହେଲେ ଏଇଠୁ ଆଉ ସିଆଡ଼େ ବସ୍ ଯାଉନି।
ସେମାନେ ସବୁ ଲାଷ୍ଟ।
ଏ ଯୋଉ କହିଲେ ଆମେ ହାଡ଼େ କଣ ପାଇଁ ଆହୁରି ଯାଉଥିଲେ କହୁନ, ମତେ ହେଇତା ବହୁତ ଦୂର ନା।
ହଁ।
ଭଲ ମୁଁ ଏକା ବସି ପଇଲି।
ହଁ।
ଏକା ବସିକି ଧୁଆ ଧୁଇ ପଇଲି।
ହଁ।
ହଁ, ଏଠି ପାଣି ଅଛି।
ଭଲ କରିଛ।
ନା ଆଇଲ ଭାରି ସତେ ଟିକେ ଦେଖା ଦେଇଦେଇଛି। ଶେଷ ବିଦାୟ ମତେ ଦବ ହେ ପ୍ରଭୁ।
ଗାଡ଼ି ଫାଡ଼ି ଆଇଛନ୍ତି ଠିକ। ପୁଅ ଆଇଛି ଜଗା ଦର୍ଶନ କରି।
ସେ କୁଆଡ଼େ ଗଲା କି ଜାଣି? ଧରିଛନ୍ତି ତାକୁ, ଧରି।
ଏବେ ଆମେ ଆସିକିନା ଫାଇନାଲି ପହଞ୍ଚିଗଲୁ ପୁରୀରେ। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ମୁଁ ଫୋନ୍ ବାହାରେ ହିଁ ଛାଡ଼ିକି ଯିବି। ଆଉ ତାପରେ ଆସିଲେ ପୁଣି ଦେଖେଇବି ଆପଣମାନଙ୍କୁ କ'ଣ କରୁଛୁ।
ବାବା କଣ କହୁଛ? ବାବା କୋଉ ପଟେ କହୁଛନ୍ତି କୁହ, କୋଉ ପଟେ ଯିବା?
ନା ମାଉସୀ, ଯିଏ ଯଦି ଯୁଆଡ଼େ ହଜାହଜି ହେଲା, ହେଇଠି ଯୋଉ ଡାକା ଡାକି କରୁଛନ୍ତି, ହେଇଠି ଆସିକି ବସିବ।
ସେଠି ଡକା ଡକି ନାଇଁ ମ, ଏଇଠି ଆସିକି କିଛି ନହେଲେ ଏଇ ମାନଙ୍କରେ ଛିଡ଼ା ହବ। ଏଇଠି ଛିଡ଼ା ହେଲେ ଠିକ ଜାଗା।
ନାଇଁ, ତଳେ ମନ୍ଦିର ବାହାର।
ନାଇଁ, ମୁଁ ମାଉସୀକି ଧରିକି ଯାଉଛି।
ମୁଁ କହୁଛି କଥା।
ତମେ ମମିଙ୍କ ହାତ ଧରିକି ଯାଅ।
ଆସ, ଇଆଡ଼େ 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 ଇଆଡ଼େ।
ତମେ ମମିଙ୍କୁ ଆଣିକି ଆସ, ତମେ ମମିଙ୍କୁ ଆଣିକି ଆସ। ଅଧଘଣ୍ଟା 40 ମିନିଟ୍। ବନ୍ଦ। ହଁ ବା।
ସିଏ ଇଆଡ଼େ ନୁହଁ, ଇଆଡ଼େ ଶୁଣ ଆଗ।
ବନ୍ଦ, ଦର୍ଶନ ବନ୍ଦ ଅଧଘଣ୍ଟା ପାଇଁ। ମମି, ମାମା, ମାନା। ଫୋନ୍ ବି ରହିବ ନା ମୋର ଏକାଥରେ ସମସ୍ତଙ୍କର ତ ରହିବ। ବାବା ହେରିକା ବି ଆସିଲେ ଯେ। ରହ, ଆଇଲୁ ଦେଖିବା। କୁହ।
ବାବା, ଗୋଟେ ଅଟୋଟେ କର।
ବାବା।
ଆମେ ଯାଇକିନା ଏବେ ଜଗନ୍ନାଥଙ୍କର ଦର୍ଶନ କରିକିନା ଆସିଲୁ। ଆଉ ଆସିଲା ବେଳକୁ ବର୍ଷା ହେଉଛି, ତା ସହିତ ଏତେ ଭିଡ଼ ଥିଲା କି ମାନେ ପବନ ଯିବାକୁ ବି ବାଟ ନଥିଲା, ମାନେ ବହୁତ ରସ୍ ଥିଲା। ଆଉ ଆମେ ଆସିଲା ପରେ ବି ବହୁତ ଲମ୍ବା ଲାଇନ୍ ଲାଗିଛି ଏପର୍ଯ୍ୟନ୍ତ ବି। ତ ଆମେ ପଳେଇ ଆସିଲୁ। ଆଉ ତାପରେ
ହଁ, ବସ୍ ଟା ଘଣ୍ଟାଟେ ଲାଗିବ ଯିବ।
ଏଇଟା ହିଁ ଅଧା ଯାଏ ବୋଲିକି ଗୋଟେ ଇଏ।
ହଁ, ହେଇଠି ମନ୍ଦିର ହେଇଛି ମଝିରେ। ବର୍ଷା। ଧନ, କହିଦେଲୁ ଜୟ ଜଗନ୍ନାଥ କହିଦେ। କହୁନୁ, ବଡ଼ ବଡ଼ କହୁନୁ, କେମିତି କହୁଥିଲୁ ମନ୍ଦିର। ଆଉ ଥରେ ଜୟ ଜଗନ୍ନାଥ, ଆଉ ଥରେ।
ଦ୍ୱାରା ଦେଖିକି ଯୋଉଠି ସୁବିଧା ପାଇବ ବୁଲେଇକି ପୁଣି ପଳେଇ ଆସିବ। ଯଦି ରହିବା କଥା ରହିବା, ନହେଲେ
ବର୍ଷା ନହେଲେ ଟିକେ ରହିଲେ।
ହଁ, ନହେଲେ ବୁଲେଇକି ସିଆଡ଼ୁ ପଳେଇ ଆସିବ।
ବର୍ଷା ହେଲେ ହଇରାଣ।
ବାହାର ବହୁତ ଜୋରେ ବର୍ଷା ହେଉଛି। ଆଉ ଦେଖନ୍ତୁ, ଏଇଟା ହେଉଛି କ'ଣ ଦେଖିନେ ଜାଣିପାରୁଥିବେ, ସ୍ୱର୍ଗଦ୍ୱାର, ମୋର ଶେଷ ଠିକଣା। ବହୁତ ଜୋରେ ବର୍ଷା ହେଉଥିଲା, ସେଇଥିପାଇଁ ସମୁଦ୍ର କୂଳରେ ମାନେ ରହିବାକୁ ଚାହୁଁଥିଲୁ, କିନ୍ତୁ ରହିପାରିଲୁନୁ। ତାପରେ ଆଉ ଟିକେ ଆଗକୁ ଆସିଲା ପରେ ଟିକେ କମିଗଲା। ତାପରେ ଆମେ ଆସିଛୁ ଏବେ ଗୋଲ୍ଡେନ୍ ବିଚ୍କୁ। ତ ଆମେ ଏଇଠି ବୁଝୁଛୁ କି ଆମେ ଏଇଠି ଲଞ୍ଚ କରିପାରିବୁ ନା ନାହିଁ, ମାନେ ଏଇଠି ଖାଇବା ପିଇବାର କିଛି ଅଛି ସୁବିଧା କି ନାହିଁ ବୋଲି। ଆଉ ସେ କିନ୍ତୁ ମନା କଲେ, ଏମିତି କିଛି ସୁବିଧା ନାହିଁ। ତ ଆମେ ପୁଣି ପଳେଇଲୁ। ଆଗରେ ମମି, ବାବା, ମାମା, ମାଉସୀ, ଚନ୍ଦନ ସମସ୍ତେ ଆଗରେ ପଳେଇଛନ୍ତି। ଆମେ ପୃଥିବୀ ଖୁଆଇକି ପଛରେ ଯାଉଛୁ।
କି ପବନରେ ଆମର ପୁରୀ ବୁଲା ଚାଲିଛି। ଚାଲନ୍ତୁ ଯିବା ଗୋଲ୍ଡେନ୍ ସି ବିଚ୍। ମାନେ ଗୋଲ୍ଡେନ୍ ସି ବିଚ୍ଟା କ'ଣ ଦେଖିବା।
ଆଉ ଆମେ ଆସିବା ଆଗରୁ ସେମାନେ ସବୁ ସମୁଦି ସମୁଦୁଣୀ ମାଉସୀ ମିଶିକିନା ଫଟୋ ଉଠା ଉଠି ଚାଲିଛି ତାଙ୍କର।
ଏଇଠି ଦେଖେ।
ପୂର୍ବରୁ ପୃଥିକୁ କେମିତି ତା ବାବା ଛାଡ଼ିଦେଲେ, ସେଥିପାଇଁ ମମି ଆସିକିନା ପାଟି କରୁଛନ୍ତି। ମୋ ମନ ବହୁତ ଖୁସି ଯେତେବେଳେ ମମି ମୋତେ ସପୋର୍ଟ କରନ୍ତି, ତାକୁ ଗାଳି କରନ୍ତି।
ଚାଲ ଚାଲ ଚାଲ, ଖେନ୍ ଖେନ୍ ପାର୍କ ଯିବା, ଚାଲ।
ଆଉ ଏବେ ଆମେ ଚାଲୁ କେଉଁଠି କ'ଣ ଟିକେ ଖାଇଦେବୁ, ବହୁତ ଜୋର ଭୋକ ଲାଗିଲାଣି। ଟାଇମ୍ ପାଖାପାଖି 2ଟା, 2:30 ହେଇଗଲାଣି। ଆଉ ଏଇଠି ଥିଲା ଗୋଟେ ଜଗା ଭଳିଆ, ମାନେ ବିନା ପିଆଜ ରସୁଣରେ ତିଆରି ହେଉଛି ଯେଉଁ ଗୋଟେ ହୋଟେଲ, ତ ସେଇଠି ଆମେ ସମସ୍ତେ ଖାଇବୁ ବୋଲି ବସିଛୁ। ମମିଙ୍କର ଇଚ୍ଛା ଥିଲେ ବି ବହୁତ କଷ୍ଟରେ ସେ ଟିକେ ନାକୁ ଖାଇଲେ। ତାପରେ ଆମେ ଏଇଠି ଆସିକିନା ପହଞ୍ଚି
ୱାଓ, ବଢ଼ିଆ ମାଛ ହେଇଛି। ଜଲ୍ଦି ଖା, ବାଡ଼େଇବି କହିଦେଲି ଟିକେ। ବାଡ଼େଇବୁ ନାଇଁ? ବାଡ଼େଇଲେ କାନ୍ଦିବ ମାଛ। କହିଦେ ନାଇଁ ଲୋ, କହିଦେ କାନ୍ଦେନି। ଆଲୋ, ଦେଖ, ଚନ୍ଦନ କହୁଛି ଆଲୋ। ହଁ, ଏମିତି ଗୁଣ୍ଡ କରିଦେ ଦେଖ। ବୋପା ମା, କାନ୍ଦିବ ଯଦି କଣ କରିବୁ ଏଠୁ? କାନ୍ଦିଲା, କାନ୍ଦି କାନ୍ଦି ଦେଖ କେତେ ପୁରା ଫୁଲ କରିସାରିଲାଣି ପାଣି।
ଚନ୍ଦନ, ଆମର ଯେମିତି ଜୀବନ, ଏଇ ମାଛଙ୍କର ଜୀବନ ଯାହା, ଆମ ଜୀବନଟା ସେଇଆ ନୁହଁ କି? ଏକା ନା ଅଲଗା? ଏଁ? ଜୀବନ ବୁଝିପାରୁଛୁ କି ନାଇଁ କ'ଣ? ଏଁ? ମାମା, ଏଇଟା ଦେଖିଲୁ? ଏଇଟା ଦେଖିଲୁ? କଇଁଛ ଅଛି, ମରିଚ କୁଣ୍ଡ। ସେ ଯାଉ ଏକୁଟିଆ, ସେ ଏକୁଟିଆ ଆସୁ ଆଜି। ପାଦ ଏଠି ବସିଯିବ। ଚନ୍ଦନ, ତାକୁ ନେଇକି ପଳା। ମୁଁ ଖାଲି ମମି ଆଉ ମାଉସୀଙ୍କୁ କେଦାରଗୌରୀ ମାମାକୁ ବୁଲେଇ ଦେଇକି ଯାଉଛି। ଯାଇ ବାପା ପାଖକୁ।
ଏବେ ଆମେ ଚାଲିଲୁ କେଦାର ଗୌରୀଙ୍କ ମନ୍ଦିରକୁ ସମସ୍ତେ। ତାପରେ ଗଲୁ ଲିଙ୍ଗରାଜ ମନ୍ଦିର ଆଉ ତାପରେ ଆମେ ଗଲୁ ରାମ ମନ୍ଦିର। ଆକ୍ଚୁଆଲି ଲିଙ୍ଗରାଜ ମନ୍ଦିର ଭିଡ଼ିଓଟା କରିପାରିଲିନି। ଆଉ ଏଇଟା ତ ଆପଣଙ୍କୁ ଦେଖେଇଥିଲି ଆନିଭର୍ସରୀରେ।
କେଦାର
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you for watching. See in my next video. Bye.